ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଦୁର୍ଗା କହିବେ, ହଁ, ସେ ନିଜ ଜିଦ୍ ପାଇଁ ମୋତେ ଚିକି ବୋଲି ପ୍ରମାଣିତ କରିବା ପାଇଁ ଅଙ୍କଲଙ୍କ ଜୀବନ ନେବାକୁ ଚେଷ୍ଟା କରୁଥିଲେ। ସିଆ କହିବେ, ନାଇଁ ଆଈ, ମୋତେ ବିଶ୍ୱାସ କର। ତାପରେ କାମିନୀ ସିଆକୁ ଗୋଟେ ଶକ୍ତ ଚାପୁଡ଼ା ଦେବେ, କହିବେ, ଚୁପ୍ କର। ଛି ସିଆ, ଛି, ତୁ ଶେଷରେ ଏତେ ତଳକୁ ଖସିଗଲୁ। ତାପରେ ସିଆ କହିବେ, ନାଇଁ ଆଈ, ତମେ ମୋତେ ବିଶ୍ୱାସ କର। ଏବେ ଚୁପ୍ କର, ଏତେ ବଡ଼ କାମ କରିକି କହୁଛ ମୋତେ ବିଶ୍ୱାସ କର। ତାପରେ ସିଆ କହିବେ, ହଁ, କାହିଁକି ନା ଇଏ ମିଛ କହୁଛି। ତାପରେ ଯଶୋଦା କହିବେ, ୱେଟ୍ ୱେଟ୍, ମୁଁ ଜାଣିବାରେ ଯଦି ଆଙ୍କ ଜୀବନ ବିପଦରେ ଅଛି ତାହେଲେ ଚିକି କାହିଁକି ଦୌଡ଼ି ଆସିବ? ଇଏ ତ ତମ ବାପା ନା, ଚିକିର ତ ନୁହେଁ। ଦୁର୍ଗା କହିବେ, ହଁ କୁହ, ଇଏ ତମ ବାପା ନା ଚିକିର ବାପା? ତାପରେ ଧନଞ୍ଜୟ କହିବେ, କାମିନୀ, ମୁଁ ତୁମକୁ କେତେ ଥର କହିଛି ଆ ହାବଭାବ ମୋତେ କିଛି ଠିକ୍ ଲାଗୁନି। ଇଏ ତା ବାପାକୁ ମାରିବାକୁ ଚାହୁଁଛି, ଏଥିରୁ ସେ କ'ଣ ପ୍ରମାଣିତ କରିବାକୁ ଚାହୁଁଛି? ତାପରେ ସୁନନ୍ଦା କହିବେ, ଛି ସିଆ, ତୁ ନିଜ ବାପାଙ୍କୁ ଦୁର୍ଗାଙ୍କୁ ଚିକି ବୋଲି ପ୍ରମାଣିତ କରିବା ପାଇଁ ତୁ ବାଜିରେ ଲଗେଇ ଦେଉଛୁ। ସିଆ କହିବେ, ଆରେ ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ଭୁଲ କରିଛି, ହେଲେ ମୋ ଇଣ୍ଟେନସନ୍ ଭୁଲ ନଥିଲା। ଆଈ, ମୋ କଥା ବିଶ୍ୱାସ କର ଆଈ, ମୁଁ ଖାଲି ଡରେଇବାକୁ ଆଣିଥିଲି। ତାପରେ କହିବେ, ଏଇଟା କ'ଣ ଛୁଆ ଖେଳା ଚାଲିଛି? ତୁ ଅନୁଜ ଭାଇକି ଆଣିକି ଡରେଇବାକୁ ଆଣିଥିଲୁ ଏଠିକି? ସେ କହିବ, ମୁଁ ଜାଣିଛି ସମସ୍ତେ ମୋ ଉପରେ ରାଗୁଥିବେ, ହେଲେ ସେ ଚିକି ଛୋଟବେଳରୁ ଆଜି ଯାଏଁ ସବୁବେଳେ ମୋ ଜିନିଷରେ ହିଁ ଆଖି ପକାଉଛି, ସେଥିପାଇଁ ବାସ୍ ମୁଁ ତାକୁ ଡରଉଥିଲି। ତମେ ଡରେଇବ ବୋଲି ଗୋଟେ ଲୋକର ଜୀବନକୁ ମରଣ ମୁଖକୁ ଠେଲିଦେବ? ବଞ୍ଚେଇଲା ବୋଲି ତାକୁ ଫସେଇଦେବ? ମୋ ଝିଅ ବଞ୍ଚେଇବା ପୂର୍ବରୁ ଦେଖିନଥିଲା କି ତମ ବାପା ଅଛନ୍ତି କି ତା ବାପା ଅଛନ୍ତି କି ଆଉ କାହା ବାପା ଅଛନ୍ତି। ମୁଁ ବୁଝିପାରୁନି ଆକୁ ଆପଣ କେମିତି ଏ ଅଭଦ୍ର ଝିଅକୁ ଟଲରେଟ୍ କରୁଛନ୍ତି। ଆକୁ କେଉଁ ମେଣ୍ଟାଲ୍ ହସ୍ପିଟାଲରେ ଛାଡ଼ି ଦେଉନାହାନ୍ତି କାହିଁକି? ତାପରେ ସିଆ କହିବେ, ଆଉ ପ୍ଲିଜ୍ ଷ୍ଟପ୍ ଇଟ୍, ଆପଣ କାହିଁକି ମିଛ କହୁଛନ୍ତି? ସେ ଆପଣଙ୍କ ଝିଅ ନୁହଁ, ମୁଁ ଜାଣିଛି। ଯଶୋଦା କହିବେ, ତୁମେ କାହିଁକି ବୁଝିପାରୁନ? ସେ ହେଉଛି ମୋ ଝିଅ ଦୁର୍ଗା ରାଇଚାନ୍ଦ। ଆଉ ତୁମେ ଜାଣିବାକୁ ଚାହୁଁଛ ନା ସେ କାହିଁକି ତୁମ ବାପାଙ୍କୁ ବାପା ବୋଲି ଡାକିଲା? କାହିଁକି ନା ଯିଏ ବାପାଙ୍କ ପ୍ରେମରୁ ବଞ୍ଚିତ ଥାଏ, ସେ ସମସ୍ତେ ଏଇ ବୟସର ଲୋକଙ୍କୁ ଦେଖିଲେ ସେ ସମସ୍ତଙ୍କୁ ବାପା ବୋଲି ଡାକିଦିଏ। ଆଉ ତୋ ଭଳିଆ ମୂର୍ଖ ଝିଅ ସେ କଥା ଜାଣିପାରିବେନି। କହିବେ, ପ୍ଲିଜ୍ ଆପଣ। ଯଶୋଦା କହିବେ, ମୋ କଥା ଏପର୍ଯ୍ୟନ୍ତ ସରିନି। ଆରେ ଏଇ ବାହାନାରେ ତ ମୋତେ ଲାଗୁଛି ତମ ସତ ସାମ୍ନାକୁ ଆସିଛି। ମୋତେ ଲାଗୁଛି ଇଏ ତମ ପାପା ହିଁ ନୁହଁ। ଆଉ ଏଇଟା ମୋର ସମସ୍ତଙ୍କୁ ଲାଷ୍ଟ ୱାର୍ଣ୍ଣିଂ, ଯଦି ଏ ଝିଅ ତା ବେକାର ପ୍ଲାନ୍ ଆଉ ଥରେ ଚଲେଇବାକୁ ଚେଷ୍ଟା କରେ ନା, ତାହେଲେ ସମସ୍ତଙ୍କୁ ମୁଁ ଘର ବାହାର ରାସ୍ତା ଦେଖିବାକୁ ବାଧ୍ୟ ହେବି। ତାପରେ ସମସ୍ତେ ସେଠୁ ପଳେଇବେ। ତାପରେ ରୁହି ଆସିକି ଦୁର୍ଗାଙ୍କୁ କହିବେ କି କିଏ ଜାଣୁ କି ନ ଜାଣୁ, ହେଲେ ମୁଁ ଜାଣିଛି ତୁ ହିଁ ଚିକି। ଆଉ ଏମିତି କରିକି ତୁ ମୋ ରାମକୁ ମୋ ପାଖରୁ ନେଇପାରିବୁନୁ। ମୁଁ ଏ ଯେଉଁ କଥା ବହୁତ ଜଲ୍ଦି ପ୍ରୁଭ୍ କରିଦେବି। ତାପରେ ଦୁର୍ଗା କହିବେ, ଓକେ। ତାପରେ ସେ ସେଠୁ ଚାଲିକି ଯାଉଥିବେ। ତାପରେ ସିଆ କହିବେ, ମୋ ଜୀବନକୁ ଏଠି ଖରାପ କରିକି ତୁ ଏଠୁ କୁଆଡ଼େ ଯିବୁ ଚିକି? ତାପରେ ସେ ତାଙ୍କ ପଛରେ ବାଣ ଲଗେଇଦେବେ ଆଉ ଚିକି ସେଠି ଫସିଯିବେ। ଆଉ ଚିକିଙ୍କୁ ଦେଖିକି ରାମ ତାଙ୍କୁ ବଞ୍ଚେଇବେ। ଆଉ ବଞ୍ଚେଇ ସାରିଲା ପରେ ତାଙ୍କ ହାତରେ ଅଏଣ୍ଟମେଣ୍ଟ ଲଗେଇଦେବେ। ତାପରେ ଦୁର୍ଗା କହିବେ, ସଟ୍ ଅପ୍, ତୁମେ ଏସବୁ କରିକି କ'ଣ କରିବାକୁ ଚାହୁଁଛ? ଇମ୍ପ୍ରେସ୍? ମୁଁ ସେମିତିଆ ଝିଅ ନୁହଁ। ଯିଏ ନିଜ ପରିବାରକୁ ୟୁଜ୍ କରେ, ସିଏ କିଏ ତା ସାମ୍ନାରେ କିଏ କାହିଁକି ଇମ୍ପ୍ରେସ୍ ହେବ? କହିବେ, ତୁମେ ଇଏ କ'ଣ କହୁଛ? ତାପରେ ସେ ଟିକେ ରୁହି ଆସିବେ। ତାପରେ ଦୁର୍ଗା କହିବେ, କହିଦିଅ ମମ୍ ଏ ଝିଅକୁ, ଆଉ ଯଦି ମୋ ସାମ୍ନାରେ କେବେ ବୟସ୍କ ଲୋକଙ୍କୁ ଏମିତି ତାଙ୍କ ଜୀବନକୁ ଆଟାକ୍ କରେ ନା, ତାହେଲେ ମୁଁ ତା ଅସଲ ଜାଗା ତାକୁ ଦେଖେଇଦେବି। ତାପରେ ଦୁର୍ଗା ସେଠୁ ପଳେଇବେ। ତାପରେ ସିଆ ଭାବିବେ କି ତୋତେ ଏଥିପାଇଁ ବାଧୁଛି, ତୁ ହେଉଛୁ ଚିକି। ଏପଟେ ଦୁର୍ଗା ଆସିକି ତାଙ୍କ ମାଆଙ୍କ ଆଗରେ କାନ୍ଦିବେ, କହିବେ, ମମ୍, ମୁଁ ଯଦି ଠିକ୍ ଟାଇମ୍ରେ ନ ଆସିଥାନ୍ତି ତାହେଲେ ମୁଁ ବାପାଙ୍କୁ ହରାଇ ଦେଇଥାନ୍ତି। ସେ ଏତେ ନୀଚ କାମ କରିପାରିଲା କେମିତି? ଇଚ୍ଛା ହେଉଛି ମୋ ବାପାଙ୍କୁ ଟିକେ ଆଉ ଟିକେ ଦେଖିଦେବାକୁ। ତାପରେ ଯଶୋଦା କହିବେ, ନାଇଁ ବେଟା, ଦେଖ, ତୁ ଯଦି ଏମିତି କରିବୁ ତାହେଲେ ସେ ତୋ ସତର ଫାଇଦା ଉଠେଇବ। ଏବେ କାନ୍ଦିବାର ନାହିଁ, ତୋତେ ଏବେ ଲଢ଼ିବାର ଅଛି।